ପୁରା ଆଜି ବିରୋଧୀ ଦଳ ସବୁ ଏକାଠି ହେଇ ହାଉସ୍ ଆର୍ଜନ। ମୁଁ ଆସିଲି ରାଲିକି, ଫେର ଏଇନା ଯିବି ହାଉସ୍କୁ।
ପରୀକୁ ନ୍ୟାୟ କେବେ ମିଳିବ?
ମିଳିବ।
କେମିତି?
ଏ ଯେଉଁ ଭଳିଆ ସ୍ୱର ଉଠିଲାଣି ଚାରିଆଡ଼େ, ଜନସାଧାରଣଙ୍କଠୁ ଆରମ୍ଭ କରି ହାଉସ୍ ପର୍ଯ୍ୟନ୍ତ, ହାଉସ୍ ଆର୍ଜନ ହେଇଛି। ମୁଁ ଭାବୁଛି ଆଜି ହାଉସ୍ ଚାଲିପାରିବନି। ଆଗ ଇନକ୍ୱାରି ହଉ, ଯଦି ମନ୍ତ୍ରୀ ଇନଭଲ୍ଭ ଇସ୍ତଫା ଦେବା ଦରକାର।
କୋଉ ମନ୍ତ୍ରୀ?
ଯେଉଁ ମନ୍ତ୍ରୀଙ୍କ ନାଁରେ ହଲା ହଲା ହେଉଛି, ନବୀନ ବାବୁ ନିଜେ ଆଗ ପଦାକୁ ବାହାରନ୍ତୁ। ତାଙ୍କର ତ ଜୀବନକୁ ଏତେ ଭୟ ଯେ ଘର ଭିତରେ ରହୁଛନ୍ତି। ବିଧାନସଭାଟା କ'ଣ ବିଧାନସଭା ଭଳିଆ ଲାଗୁଛି? ସେ ଗୋଟେ ଘର ଭିତରେ, ଅଧା ଏମଏଲଏ କୋଉ ବାରି ଭିତରେ, କିଏ କାହା ତଳ ଭିତରେ। ବିଧାନସଭାରେ ଅଧା ଲୋକ ନାହାନ୍ତି। ଗୋଟେ କାହାକୁ ଦେଖି କହିବ? ମୁଖ୍ୟମନ୍ତ୍ରୀ ବସିଥିବେ, ତମେ ସ୍ୱର ଉତ୍ତୋଳନ କରିବ, ଅନ୍ୟାୟ ବିରୁଦ୍ଧରେ କହିବ। ଆଉ ମୁଖ୍ୟମନ୍ତ୍ରୀ ନାହିଁ, କେହି ନାହିଁ, ଗୋଟେ ମୋତେ କାହିଁ ଜଣାପଡ଼ୁନି ବିଧାନସଭା ଭଳିଆ, ମୋତେ ଜଣାପଡ଼ୁଛି ପଞ୍ଚାୟତ ସମିତି ଚାଲିଲା ଭଳିଆ। ମନ୍ତ୍ରୀ ନାହାନ୍ତି, ଇମ୍ପୋର୍ଟାଣ୍ଟ ଏମଏଲଏ ରହୁନାହାନ୍ତି, କୋଉ ଗାଡ଼ ଭିତରେ, କୋଉ କନ୍ଦି ଭିତରେ, କୋଉ ସେକ୍ରେଟେରିଏଟ୍ ଭିତରେ, କୋଉ ଜିଲ୍ଲାପାଳ ଭିତରେ, କୋଉ SDO ଭିତରେ, ସେ ସେଠି କହିବେ କାମ ଇଏ ଏମିତି କ'ଣ ହୁଏ? ଆଲୋଚନା ହେବ, ଆଲୋଚନା ଭଳିଆ ମୁଖ୍ୟମନ୍ତ୍ରୀ ବସିବେ, ସବୁ ମନ୍ତ୍ରୀ ବସିବେ, ସବୁ ଏମଏଲଏ ବସିବେ, ସବୁ ଅଫିସର ବସିବେ, ତାର ତର୍ଜମା ହେବ, ତାର ଗୋଟେ ରେଜଲ୍ଟ ବାହାରିବ। କିଛି ଅଫିସର ଗ୍ୟାଲେରୀ କେହି ନାହିଁ, ଏମଏଲଏ ଗ୍ୟାଲେରୀ କେହି ନାହିଁ, ମୁଖ୍ୟମନ୍ତ୍ରୀ ନାହିଁ, ମନ୍ତ୍ରୀ ନାହିଁ, ତୁ ପଞ୍ଚାୟତ ସମିତି ମିଟିଂ।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanchartv.comକୁ।